ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 21 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ରାଜ୍ୟ ସରକାର ମଧ୍ୟ ଏହାର ଭୟାବହତାକୁ ଆଖି ଆଗରେ ରଖି ଏହାକୁ ମହାମାରୀ ଭାବେ ଘୋଷଣା କରିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ସୂଚନା ଦେଇଥିବା ବେଳେ ଏବେ ନଜର ପକାନ୍ତୁ ଏହାର ଲକ୍ଷଣ କ'ଣ ରହିଛି। ତ ବ୍ଲାକ୍ ଫଙ୍ଗସର ଲକ୍ଷଣ କ'ଣ ରହିଛି, ସବୁ ଜାଣି ନିଅନ୍ତୁ। ଆଖି, ନାକ ଚାରିପଟେ ଯନ୍ତ୍ରଣା ହେବ, ଲାଲ ହୋଇଯିବ। ଇନଫେକ୍ସନ୍ ପ୍ରଭାବରେ ଜ୍ୱର ଆସିବ, ମୁଣ୍ଡ ବ୍ୟଥା ହେବ, କାଶ ହେବ, ଅଣନିଶ୍ୱାସୀ ଲାଗିବ, ନାକ ବନ୍ଦ ହେବା ଭଳି ଲାଗିବ, ନାକରୁ କଳା ପାଣି ବାହାରିବ, ଦାନ୍ତ ଢିଲା ହୋଇଗଲା ପରି ଲାଗିବ, ଆଖିକୁ ଝାପ୍ସା ଦେଖାଯିବ କିମ୍ବା ଡବଲ ଦେଖାଯିବ, ଛାତି ବ୍ୟଥା ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ଯାହାକି ଏହିସବୁ ଲକ୍ଷଣ ବ୍ଲାକ୍ ଫଙ୍ଗସରେ ଦେଖାଦେଉଛି। ତ କିପରି ଏହାର ମୁକାବିଲା କରିବେ, ତା ବି ଜାଣି ନିଅନ୍ତୁ। ମାଟି କିମ୍ବା ଚାଷବାସ କାମ କରୁଥିବା ବ୍ୟକ୍ତି ଜୋତା ପିନ୍ଧିବା ଜରୁରୀ। ଲମ୍ବା ଟ୍ରାଉଜର, ଫୁଲ୍ ସାର୍ଟ, ହାତରେ ଗ୍ଲୋଭ୍ସ ବ୍ୟବହାର କରିବା ଉଚିତ। ଧୂଳି ବା ସଂକ୍ରମିତ ଅଞ୍ଚଳକୁ ଗଲେ ମାସ୍କ ପିନ୍ଧିବା ନିହାତି ଦରକାର। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା ଉଚିତ। ଡାଇବେଟିସ୍କୁ ନିୟନ୍ତ୍ରଣ ଆଣିବା ନିହାତି ଦରକାର। କରୋନାରୁ ସୁସ୍ଥ ହେବା ପରେ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବା। ଷ୍ଟେରଏଡ୍ ଠିକ୍ ପରିମାଣର ଏବଂ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା ଉଚିତ। ତାଠାରୁ ଅଧିକା ନେଲେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ହେବାର ଆଶଙ୍କା ରହୁଛି। ଅକ୍ସିଜେନ୍ ଥେରାପି ବେଳେ ବିଶୁଦ୍ଧ ପାଣି ବ୍ୟବହାର କରିବା। ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଫାଙ୍ଗାଲ ଔଷଧ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା। ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା, ତୁରନ୍ତ ଚିକିତ୍ସା ଆରମ୍ଭ କରିବା, ଯାହାକି ଏହାର ମୁକାବିଲା। 2 ନମ୍ବର ଅପଡେଟ୍ ରହିଛି, ରାଉରକେଲା ଆଇଜିପିଆଇ ସୁପର ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ଆଇସିୟୁ ବେଡ୍ର ଲୋକାର୍ପଣ ହୋଇଛି। ନୂଆଦିଲ୍ଲୀରୁ ଭର୍ଚୁଆଲ ଭାବେ ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଛି। ରାଜ୍ୟର ଜିଲ୍ଲାଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସମ୍ଭାବ୍ୟ ବାତ୍ୟା ୟେସ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ଆଇଏମ୍ଡି ଅଧିକାରୀ ଓ ବିଭିନ୍ନ ବିଭାଗ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାକୁ କେମିତି ମୁକାବିଲା କରାଯିବ, ସେ ନେଇ ଆଲୋଚନା କରିବା ସହିତ ପ୍ରସ୍ତୁତ ରହିବାକୁ ସମସ୍ତ ପ୍ରକାରର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ମୁକାବିଲା ପାଇଁ ଗତକାଲି ଓଡ୍ରାଫ, ଏନ୍ଡିଆର୍ଏଫ୍, ଓଡ଼ିଶା ପୁଲିସ, ପାଣିପାଗ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏସ୍ଆର୍ସି। ଏଥିସହିତ ଜିଲ୍ଲାପାଳମାନଙ୍କ ସହିତ ବି ଆଲୋଚନା କରିଥିଲେ ଏବଂ 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 5 ନମ୍ବର ଅପଡେଟ୍ ରହିଛି, ବଙ୍ଗୋପସାଗରରେ ମେ ମାସ 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ମେ ମାସ 25 ତାରିଖ ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ମେ ମାସ 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରିଛି ଆଇଏମ୍ଡି। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏବେଠାରୁ ପୂର୍ବାନୁମାନ କରାଯାଇ ପାରିବ ନାହିଁ। କିନ୍ତୁ ପାଣିପାଗ ଆକଳନ କରୁଥିବା ସଂସ୍ଥା ୱିଣ୍ଡ.କମ୍ର ଆକଳନ ଅନୁସାରେ ଏହି ବାତ୍ୟା ଓଡ଼ିଶାର ବାଲେଶ୍ୱର ଉପକୂଳରେ ସ୍ଥଳଭାଗ ଛୁଇଁବ। ମେ ମାସ 26 ତାରିଖ ରାତି 2ଟା ପରଠାରୁ ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ ଏବଂ ସକାଳ 5ଟା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ। ତେବେ କରୋନା ସମୟରେ ଲୋକଙ୍କୁ ସ୍ଥାନାନ୍ତର କରିବା ଓ ସେମାନଙ୍କୁ ରଖିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ସ୍ଥାନାନ୍ତରଣ ଏବଂ ଥଇଥାନ କରିବା ସମୟରେ ସାମାଜିକ ଦୂରତା ପାଳନ କରିବା ବେଶ ଗୁରୁତ୍ୱପୂର୍ଣ୍ଣ। 6 ନମ୍ବର ଅପଡେଟ୍ ରହିଛି, ଦେଶରେ କାୟା ମେଲାଉଛି କରୋନାର ଦ୍ୱିତୀୟ ଲହର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। 10 ରାଜ୍ୟର 58 ଜିଲ୍ଲାପାଳଙ୍କ ସହିତ କଲେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମକୁ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକ ଧ୍ୟାନ ଦେବା ଆବଶ୍ୟକ। ସେଠାରେ କରୋନା ପରୀକ୍ଷାକୁ ଅଧିକରୁ ଅଧିକ କରିବା ଆବଶ୍ୟକ ବୋଲି ମୋଦିଜୀ କହିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ବ୍ୟାଙ୍କ ସଂଘ ସାରା ଦେଶରେ ବ୍ୟାଙ୍କମାନଙ୍କୁ କାର୍ଯ୍ୟ ନିର୍ଘଣ୍ଟ କମ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆର୍ବିଆଇର ପରାମର୍ଶ ମୁତାବକ କେବଳ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ, ଯାହାକି ଏହି ନିୟମ ଚଳିତ ମାସ ବା ମେ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ରହିଛି।
8 ନମ୍ବର ଅପଡେଟ୍ ରହିଛି, କରୋନା ଆକ୍ରାନ୍ତଙ୍କୁ ହୋଇପାରେ ଡାଇବେଟିସ୍, ଆଲର୍ଟ କଲା ଆଇସିଏମ୍ଆର୍। 9 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା କାଳରେ ସାଇବର କ୍ରିମିନାଲ ମାତିଛନ୍ତି। ଲୋକଙ୍କ ଅସହାୟତାର ସୁଯୋଗ ନେଇ ଠକୁଛନ୍ତି ସାଇବର କ୍ରିମିନାଲ। ସେମାନଙ୍କ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡିଜିପି ଅଭୟ। ସେ କହିଛନ୍ତି, ଟୀକା, ଅକ୍ସିଜେନ୍, ଔଷଧ, ଟେଲିମେଡିସିନରେ ଠକେଇ ହେଉଛି। ଟୀକା ପାଇଁ କୋୱିନ୍, ଆରୋଗ୍ୟ ସେତୁ, ଉମଙ୍ଗ ଛଡ଼ା ଆଉ କେଉଁ ଆପ୍ଲିକେସନକୁ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ଯାହାକି ତିନିଟି ୱେବସାଇଟ୍ ଛଡ଼ା ଟୀକା ନେବା ପାଇଁ ଆଉ କାହାରିକି ମାନେ ପ୍ରାଧିକୃତ କରାଯାଇନି। ତ ମେଡ଼ିକାଲ ଅକ୍ସିଜେନ୍ ପାଇଁ ମଧ୍ୟ ଅନଲାଇନରେ ଠକ ମାତିଛନ୍ତି। ତ ଯେଉଁଠି ଅକ୍ସିଜେନ୍ ପାଇଁ ଆଗୁଆ ଟଙ୍କା ଦେବାକୁ କୁହାଯାଉଛି ବା କିଛି ଲୋଭନୀୟ ଅଫର୍ ମିଳୁଛି, ତ ସେଥିପ୍ରତି ଦୂରେଇ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 10 ନମ୍ବର ଅପଡେଟ୍ ରହୁଛି, ଅଲିଉଡ଼ ଜଗତର ପ୍ରଖ୍ୟାତ ଗାୟିକା ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିବା ସୂଚନା ମିଳିଛି। ତାଙ୍କୁ ଭୁବନେଶ୍ୱର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। କୋଭିଡ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏନେଇ ତପୁ ମିଶ୍ରଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଫେସବୁକ୍ ଆକାଉଣ୍ଟରେ ଯାକି ଏହି ଖବର ଟ୍ୟାଗ୍ କରି ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ଶୁଭେଚ୍ଛୁମାନେ। 11 ନମ୍ବର ଅପଡେଟ୍ ରହିଛି, ରଥ ନିର୍ମାଣ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ନୀତି ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ବୋଲି କହିଲେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ନିୟମାବଳୀ ଅନୁଯାୟୀ ସବୁ ସେବାୟତଙ୍କର କୋଭିଡ ଟେଷ୍ଟ ହେବ। ନେଗେଟିଭ୍ ଥିବା ସେବାୟତଙ୍କୁ ରଥ କାମ ପାଇଁ ଅନୁମତି ମିଳିବ ବୋଲି ତଥ୍ୟ ରହିଛି। ରଥଖଳା ପ୍ରବେଶ ଉପରେ କଟକଣା ଲାଗିବ। ରଥଖଳାକୁ ବାୟୋ ବବଲ କରିବା ପାଇଁ ଜିଲ୍ଲାପାଳଙ୍କ ସହିତ କଥା ହୋଇଛି ବୋଲି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି। 8 ଜଣ ସେବାୟତ ସଂକ୍ରମିତ ହୋଇଛନ୍ତି। ସେବାୟତମାନଙ୍କୁ N95 mask ଦିଆଯିବ। ଜିଲ୍ଲାପାଳ ପ୍ରତ୍ୟେକ ଦିନ ରଥ କାମର ସମୀକ୍ଷା କରି ରିପୋର୍ଟ ଦେବେ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହର ଯୋଗୁଁ ଟିକସଦାତାମାନେ ପ୍ରଭାବିତ ହୋଇଥିବାରୁ ଆୟକର ବିଭାଗ ପକ୍ଷରୁ 2020-21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ 2 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଏହା ବୃଦ୍ଧି କରାଯାଇଥିବା ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଦେଶରେ ଅଧା ଲୋକ ମାସ୍କ ପିନ୍ଧୁନାହାନ୍ତି। ଯେତିକି ପିନ୍ଧୁଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠିକ୍ ଭାବେ ପିନ୍ଧୁନାହାନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ସପ୍ତାହକୁ 2 ଦିନ ଗଡ଼ିବ। କରୋନା ସଂକ୍ରମଣ ବୃଦ୍ଧି ତଥା ଯାତ୍ରୀ ହେଉନଥିବାରୁ ରେଳ ବିଭାଗ ଏପରି ପଦକ୍ଷେପ ନେଇଛି। ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱର ଭାୟା ଟାଟା କେବଳ ମଙ୍ଗଳବାର ଚାଲିବ। ସେହିପରି ମେ ମାସ 21ରୁ ଜୁନ୍ 1 ଭିତରେ କେବଳ ବୁଧବାର ଦିଲ୍ଲୀରୁ ଭୁବନେଶ୍ୱର ଫେରିବ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଅକ୍ସିଜେନ୍ ପାଇଁ ରାଜ୍ୟରେ ଟାସ୍କ ଫୋର୍ସ ଗଠନ ହୋଇଛି। ଅକ୍ସିଜେନ୍ ଆବଶ୍ୟକତା ଓ ପରିଚାଳନା ପାଇଁ ଟାସ୍କ ଫୋର୍ସ ଗଠନ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା କେମିତି ଚାଲିଛି, ତାହାକୁ ନେଇ ଏଣିକି ପ୍ରତି ଘଣ୍ଟାରେ ତର୍ଜମା କରାଯିବ। ଏଥିସହିତ ଆଗକୁ ରାଜ୍ୟରେ ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ ବୋଲି କୁହାଯାଉଛି। ଅଧିକ ସିଲିଣ୍ଡର, ଅକ୍ସିଜେନ୍ ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯିବାକୁ ବ୍ୟବସ୍ଥା ହେଉଥିବା ଅଧିକ ସୂଚନା ଦିଆଯାଇଛି। ଏମ୍କେସିଜିରେ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ଡିଜିଟାଲ ବ୍ୟାଙ୍କିଂ ସେବା ଆସନ୍ତା ମେ ମାସ 21 ତାରିଖ ବା ଆଜି ମେ ମାସ 23 ତାରିଖରେ ବନ୍ଦ ରହିବ। ବ୍ୟାଙ୍କର ଡିଜିଟାଲ ବ୍ୟାଙ୍କିଂ ପ୍ଲାଟଫର୍ମର ଅପଡେଟ୍ ପାଇଁ କିଛି କାର୍ଯ୍ୟ ହେବ, ସେଥିପାଇଁ ସେବା ବନ୍ଦ ରହିବ 2 ଦିନ ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସୁଛି ବାତ୍ୟା ୟସ୍। ଏହି ବାତ୍ୟା ଅମ୍ଫାନ ସହିତ ସମକକ୍ଷ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିପାଇଁ ଆଜିଠାରୁ ସାଧାରଣ ଜନତାଙ୍କ ସମେତ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଆସନ୍ତା ମେ ମାସ 22 ତାରିଖ ଶନିବାରଠାରୁ ସମୁଦ୍ରକୁ ମାଛ ଧରିବାକୁ ନ ଯିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଆଜି 9870 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 5,56,501କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ଉତ୍ତର ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟେସ୍ର ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ମେ ମାସ 26 ତାରିଖ ବେଳକୁ ବାତ୍ୟା ଉତ୍ତରମୁହାଁ ହୋଇ ସ୍ଥଳଭାଗ ଛୁଇଁପାରେ। ତେଣୁ ରାଜ୍ୟ ସରକାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଏବଂ ଅନ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ କୁହାଯାଇଛି। ସେପଟେ ମେ ମାସ 22ରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ମେ ମାସ 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଉତ୍ତର ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ପୂର୍ବରୁ ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ବାତ୍ୟା ପରେ ରାସ୍ତାଘାଟ ସଫା କରି ଲୋକଙ୍କ ପାଖରେ ପିଇବା ପାଣି ରିଲିଫ ପହଞ୍ଚାଇ ପାରିବ, ବିଜୁଳି ସଂଯୋଗ କିପରି ନ ହୋଇ ସେନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏସ୍ଆର୍ସି ଏନେଇ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତ କେଉଁ କେଉଁ ସ୍ଥାନକୁ ଫାୟାର, ଏନ୍ଡିଆର୍ଏଫ୍, ଓଡ୍ରାଫ୍ଟର କେତୋଟି ଟିମ୍ ପଠାଯିବ, ତାର ପ୍ଲାନ୍ ପ୍ରସ୍ତୁତ ହୋଇଛି। 20 ନମ୍ବର ଅପଡେଟ୍ ରହୁଛି, ଏବେ ନିଜେ କରିପାରିବେ କରୋନା ଯାଞ୍ଚ। ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଟେଷ୍ଟିଂ କିଟ୍। କିଟ୍ର ମୂଲ୍ୟ 250 ଟଙ୍କା ରଖାଯିବ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲାର ପ୍ରଶାସନିକ ଅଧିକାରୀ ତତ୍ପର ହୋଇଛନ୍ତି। ସମୁଦ୍ର ତଟବର୍ତ୍ତୀ ଦୁଇଟି ବ୍ଲକ ଚାନ୍ଦବାଲି ଏବଂ ବାସୁଦେବପୁରର ସ୍ଥିତି ପରଖିଛନ୍ତି ଭଦ୍ରକ ଜିଲ୍ଲାପାଳ। ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ପରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଯାଞ୍ଚ କରାଯାଉଛି। ଅଗ୍ନିଶମ ବାହିନୀକୁ ମଧ୍ୟ ବାତ୍ୟାକୁ ମୁକାବିଲା ପାଇଁ ଆବଶ୍ୟକ ସମସ୍ତ ଯନ୍ତ୍ରପାତି ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ପୂର୍ବଭଳି ଲୋକଙ୍କୁ ରଖାଯାଇ ପାରିବ ନାହିଁ। ସେଥିପାଇଁ ଜିଲ୍ଲାର ସମସ୍ତ ବ୍ଲକର ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଉଥିବା ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। 22 ନମ୍ବର ଅପଡେଟ୍ ରହୁଛି, କରୋନା ସ୍ଥିତି ସମୀକ୍ଷା ବୈଠକରେ ଅସନ୍ତୋଷ ହେଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ମୋଦି କାହାକୁ କହିବା ପାଇଁ ସୁଯୋଗ ଦେଉନାହାନ୍ତି। 23 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି, ଯାହାକି ସୁନା ଦର ପ୍ରତିଦିନ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,750 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 24 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ର ଯାଉଥିଲେ ବ୍ୟକ୍ତିଙ୍କୁ ନେଗେଟିଭ୍ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ଦେଖାଇବା ପାଇଁ ପଡ଼ିବ। ଆଉ ଏ ଟେଷ୍ଟ ରିପୋର୍ଟ ମହାରାଷ୍ଟ୍ରରେ ପ୍ରବେଶ କରିବାର 48 ଘଣ୍ଟା ପୂର୍ବରୁ ହୋଇଥିବା ଆବଶ୍ୟକ। 25 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁର ସ୍ଥିତ ଏମ୍କେସିଜିରେ ଅକ୍ସିଜେନ୍ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ସିଜେନ୍ ପ୍ଲାଣ୍ଟକୁ ଲୋକାର୍ପଣ କରିଛନ୍ତି। ମୋଟ 2 କୋଟି ଟଙ୍କାରେ ପ୍ଲାଣ୍ଟଟି ନିର୍ମାଣ ହୋଇଛି। ଏଥିରୁ 20,000 ଲିଟର ଅମ୍ଳଜାନ ଉତ୍ପାଦନ ହେବ, ଯାହାଦ୍ୱାରା ଦକ୍ଷିଣ ଓଡ଼ିଶାର ଲୋକେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 26 ନମ୍ବର ଅପଡେଟ୍ ରହିଛି, ମେ ମାସ 22ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଜନିତ ବାତ୍ୟା କେଉଁଠି ମାଡ଼ କରିବ? ୱିଣ୍ଡ.କମ୍ କହିଲା, ମେ ମାସ 26 ତାରିଖ ରାତି 9ଟାରେ ଚାନ୍ଦବାଲିରେ ହୋଇପାରେ ଲ୍ୟାଣ୍ଡଫଲ୍। ମେ ମାସ 26 ତାରିଖ ଅପରାହ୍ନ 4ଟା ବେଳକୁ ବାତ୍ୟା ଉପକୂଳରେ ଆହୁରି ନିକଟତର ହେବ ଏବଂ ଏହାର ପ୍ରଭାବ ପାରାଦୀପ, ଚାନ୍ଦବାଲି, ଭଦ୍ରକ ଉପକୂଳ, ବାଲେଶ୍ୱର ଏବଂ ସେପଟେ ପଶ୍ଚିମବଙ୍ଗର ଦୀଘା ଯାଏଁ ଏହାର ପ୍ରଭାବ ପଡ଼ିପାରେ ବୋଲି ସୂଚନା ରହୁଛି। 27 ନମ୍ବର ଅପଡେଟ୍ ରହିଛି, କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରରେ ଅନେକ ପରିବାରରେ ପିତାମାତା କୋଭିଡ ସଂକ୍ରମିତ ହୋଇ ପ୍ରାଣ ହରାଇବା ଅବା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯୋଗୁଁ ସେମାନଙ୍କର ପିଲାମାନେ ଅନାଥ ଏବଂ ଅସହାୟ ହୋଇପଡ଼ୁଛନ୍ତି। କୋଭିଡ ସଂକ୍ରମିତ ପରିବାରରେ ଏହି ଶିଶୁମାନଙ୍କୁ ରଖିବା ପାଇଁ ଯାହାକି ନିକଟ ସମ୍ପର୍କୀୟମାନେ ଆଗେଇ ଆସୁନାହାନ୍ତି। ଏଥିପାଇଁ ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବର ହେଉଛି ଗୋଟେ 1098, ନହେଲେ 18003454494। ଆଉ ଗୋଟେ ରହିଛି 104। ଆପଣମାନେ ମଧ୍ୟ କଣ୍ଟାକ୍ଟ କରିକି ହେଲ୍ପ ମାଗିପାରିବେ। 28 ନମ୍ବର ଅପଡେଟ୍ ରହିଛି, ଶ୍ରୀଲଙ୍କା ଗସ୍ତରେ ରାହୁଲ ଦ୍ରାବିଡ଼ ହେବେ ଟିମ୍ ଇଣ୍ଡିଆର କୋଚ୍। 7 ବର୍ଷ ପରେ ଭାରତୀୟ ଦଳ ସହିତ ଯୋଡ଼ି ହେବେ ରାହୁଲ ଦ୍ରାବିଡ଼ ବୋଲି ସୂଚନା ରହୁଛି। 29 ନମ୍ବର ଅପଡେଟ୍ ରହୁଛି, ବ୍ଲାକ୍ ଫଙ୍ଗସ୍ ପରେ ହ୍ୱାଇଟ୍ ଫଙ୍ଗସ୍ ଆତଙ୍କ। କରୋନା ମହାମାରୀ ମଧ୍ୟରେ ବିହାରରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ହ୍ୱାଇଟ୍ ଫଙ୍ଗସ୍ ମାମଲା ଆସିବା ପରେ ରାଜ୍ୟରେ ଭୟର ବାତାବରଣ ଖେଳିଯାଇଛି। ବିହାରର ରାଜଧାନୀ ପାଟନାରେ ହ୍ୱାଇଟ୍ ଫଙ୍ଗସରେ ସଂକ୍ରମିତ ଚାରିଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ରୋଗୀଙ୍କ ମଧ୍ୟରେ ପାଟଣାର ଜଣେ ପ୍ରସିଦ୍ଧ ବିଶେଷଜ୍ଞ ମଧ୍ୟ ଅଛନ୍ତି। ବ୍ଲାକ୍ ଫଙ୍ଗସ୍ ଠାରୁ ଅଧିକ ବିପଜ୍ଜନକ ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମଣ। କରୋନା ପରି ହ୍ୱାଇଟ୍ ଫଙ୍ଗସ୍ ଫୁସଫୁସକୁ ସଂକ୍ରମିତ କରିଥାଏ। ସେହିପରି ଏ ସଂକ୍ରମଣ ଶରୀରର ଅନ୍ୟ ଅଂଶରେ ଯେପରିକି ନଖ, ଚର୍ମ, ପେଟ, କିଡନୀ, ମସ୍ତିଷ୍କ, ସମ୍ବେଦନଶୀଳ ଅଙ୍ଗ ଏବଂ ପାଟିକୁ ସଂକ୍ରମିତ କରିଥାଏ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍, ଯେଉଁଟା ଗୋଟେ ଟ୍ରେଡିଂ ଆପ୍ଲିକେସନ୍। ଏଠି ପ୍ରତି ରେଫରରେ ଆପଣମାନେ 300 ଟଙ୍କା ଇନକମ୍ କରିପାରିବେ। ଆପଣମାନେ ଏଠି ଅନଲିମିଟେଡ଼ ଇନକମ୍ କରିପାରିବେ, ଅନଲିମିଟେଡ଼ ରେଫର କରିପାରିବେ ଆଉ ଯାହା ବି ଇନକମ୍ କରିବେ, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ତ ଯଦି ଆପଣଙ୍କ ଟ୍ରେଡିଂରେ ନଲେଜ ଅଛି, ଆପଣମାନେ ଟ୍ରେଡିଂ କରିକି ବି ଇନକମ୍ କରିପାରିବେ। ଯଦି ଟ୍ରେଡିଂରେ ନଲେଜ ନାହିଁ, କେବଳ ରେଫରାଲ କରିକି ଇନକମ୍ କରିବେ। ସେଥିପାଇଁ ପ୍ରଥମେ ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସମସ୍ତ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ଆପଣମାନେ ସାଇନ୍ ଅପ୍ ନହେଲେ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପଣମାନଙ୍କର ଯେତେବେଳେ ଆଇଡି ପାସୱାର୍ଡ଼ ଆପଣଙ୍କୁ ମିଳିବ ମେଲ୍ ଆଇଡ଼ିରେ, ଆପଣମାନେ ଦେଇକି ଆପଣମାନେ ଲଗ୍ଇନ୍ କରିକି ଆପଣଙ୍କ ସାଙ୍ଗକୁ ରେଫର କରିପାରିବେ ଆଉ ଏଥିରୁ ଟଙ୍କା କମେଇ ପାରିବେ। ତ ଯେଉଁମାନେ ସିରିୟସଲି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡାଉନଲୋଡ଼ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। Thank you for watching this video and share this video to your friends and family. Thank you.